ପୋଲିସକୁ ଲୋକାଭିମୁଖୀ କରିବା ପାଇଁ ସରକାର ପ୍ରୟାସ କରୁଛନ୍ତି, କିନ୍ତୁ ଏବେ ବି ପୋଲିସର ବ୍ୟବହାର ଅନେକ ସମୟରେ ଚିନ୍ତାର କାରଣ ହୋଇଛି। ପୁରୀରେ ଜଣେ ସାଧୁଙ୍କୁ ପୋଲିସର ଦୁର୍ବ୍ୟବହାର ଘଟଣା ସହରରେ ଚର୍ଚ୍ଚାର ବିଷୟ ହୋଇଛି। ପୋଲିସ ଜଣେ ସାଧୁଙ୍କୁ ଗଳା ଧକ୍କା ଦେଉଛି, ତାଙ୍କ ବେକକୁ ଧରି ତଣ୍ଟିଆ ଦେଇ ବାହାରକୁ ଆଣୁଛନ୍ତି। ଏ ଘଟଣା ପୁରୀରେ ଚର୍ଚ୍ଚାର ବିଷୟ ହୋଇଛି। ସାଧୁଙ୍କ କେମିତି ସେମିତି କିଛି ଅପରାଧ ନଥିଲା ସାଧୁଙ୍କର। ଗେରୁଆ ବସ୍ତ୍ର ଧାରଣ କରିଥିବା ସାଧୁ ଜଣକ ସିଂହଦ୍ୱାର ସମ୍ମୁଖରେ ଥିବା ମଙ୍ଗୁ ମଠର ମହନ୍ତଙ୍କୁ ଭେଟିବାକୁ ଯାଉଥିଲେ, କିନ୍ତୁ ପୋଲିସ ତାଙ୍କୁ ବାରଣ କରିଥିଲା। ତେବେ ଯିବା ପାଇଁ ସାଧୁ ଜିଦ୍ ଧରିଥିଲେ। ଏଥିରେ ରାଗିଯାଇ ପୋଲିସ ସାଧୁଙ୍କୁ ଗଳା ଧକ୍କା ଦେଇ ବେକକୁ ଭିଡ଼ି ଟାଣି ଟାଣି ଦେଇଥିଲେ ଆଉ ସିଂହଦ୍ୱାର ଫାଣ୍ଡିରେ ଅଟକ ରଖିଥିଲେ। ଏ ଘଟଣା ଏବେ ପୁରୀରେ ଚର୍ଚ୍ଚାର ବିଷୟ ହୋଇଛି। ଗେରୁଆ ବସ୍ତ୍ର ପିନ୍ଧିଥିବା ଜଣେ ସାଧୁଙ୍କୁ କେମିତି ଗଳା ଧକ୍କା ଦେଇ ପୋଲିସ ନେଉଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ମଙ୍ଗୁ ମଠର ମହନ୍ତଙ୍କୁ ଭେଟିବା ପାଇଁ ଜିଦ୍ କରିଥିଲେ ସାଧୁ ଜଣକ। ଶେଷରେ ପୋଲିସ କେମିତି ବଳ ବ୍ୟବହାର କରୁଛି। ପୋଲିସକୁ ଜନସାଧାରଣଙ୍କ ସହିତ ଭଲ ବ୍ୟବହାର କରିବା ପାଇଁ ମୁଖ୍ୟମନ୍ତ୍ରୀ ବାରମ୍ବାର ତାଗିଦ କରୁଛନ୍ତି। ମୋ ସରକାର ଯୋଜନା ଆରମ୍ଭ କରାଯାଇଛି, କିନ୍ତୁ ଜଣେ ସାଧୁଙ୍କୁ କେମିତି ଗଳା ଧକ୍କା ଦେଇ ପୋଲିସ ବାହାର କରୁଛି, ତ ଏ ଫଟୋଚିତ୍ର ବର୍ତ୍ତମାନ ସମୟରେ ବେଶ ଆଲୋଡ଼ନ ସୃଷ୍ଟି କରିଛି ପୁରୀରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କ'ଣ ଥିଲା ଘଟଣାଟି?
ଦେଖନ୍ତୁ, ନିହାତି ପକ୍ଷେ ଗତକାଲି କହିପାରିବା ଯୋଉ ସାଧୁଙ୍କୁ ପୋଲିସ, ସିଂହଦ୍ୱାର ପୋଲିସ ଧକ୍କା ଦେବା କଥା ଗୋଟେ ସହରରେ ଚର୍ଚ୍ଚା ହେଇଛି। କାହିଁକିନା କାଲି ଯେତେବେଳେ ଦେଖନ୍ତୁ, ପ୍ରାୟତଃ ଦିନ 4ଟା ସମୟ ହବ, ସେଇ ସମୟରେ ସାଧୁ ଜଣକ ଗୋଟେ ମଠ ଭିତରକୁ ଯିବା ସମୟରେ ତାଙ୍କୁ ପୋଲିସ ଦେଖିଥିଲା ଏବଂ ତାଙ୍କ ବ୍ୟବହାର ଖରାପ ଥିବ ବୋଲି ପୋଲିସ କିନ୍ତୁ କହୁଛି। କିନ୍ତୁ ସାଧାରଣ ଲୋକଙ୍କର କହିବା କଥା କୌଣସି ବ୍ୟବହାର ଖରାପ ନଥିଲା ସାଧୁ ଜଣଙ୍କର ଏବଂ ପୋଲିସ ତାଙ୍କୁ ଇଣ୍ଟେନ୍ସନାଲି ଏଭଳି ଭାବରେ ଧକ୍କା ଦେଇଥିବା ସାଧାରଣ ଲୋକଙ୍କର ଯୋଉ ମତ ରହିଛି। ଏବଂ ତେବେ ଘଟଣା ହଉଛି ଯାହା ହଉ ନା କାହିଁକି ସଂଗ୍ରାମ, ଗୋଟେ କଥା କହିପାରିବା, ଯେହେତୁ ଜଣେ ସାଧୁ ଥିଲେ, ଅନ୍ୟପଟେ କହିବା ପୋଲିସର ବ୍ୟବହାର ଯୋଉ ଧକ୍କା ଦେଇକି ପୁରା ସିଂହଦ୍ୱାର ସାମ୍ନାରେ ତାଙ୍କୁ ନେବା, ଏଇଟା ଗୋଟେ ଠିକ ନୁହେଁ ବୋଲି କୁହାଯାଉଛି। ଏବଂ ତେବେ ଘଟଣାକୁ ନେଇକି ସହର ଗୋଟେ ଆଲୋଚନା ହଉଛି, ଯେହେତୁ ପୋଲିସର ଯୋଉ ରାଜ୍ୟ ସରକାର ଯୋଉ ପ୍ରୟାସ ରହିଛି ମୋ ପୋଲିସ ହଉ ଏବଂ ପୋଲିସ କିଭଳି ଭାବରେ ଲୋକଙ୍କ ଫ୍ରେଣ୍ଡଲି ହବ, ଏ ତମାମ ପ୍ରସଙ୍ଗକୁ ଦେଖିବା। କାଲିର ପ୍ରସଙ୍ଗ ଗୋଟେ ନିଆରା ରହିଥିଲା ଏବଂ ଏହାକୁ ନେଇକି ମଧ୍ୟ ସହରରେ ଅନେକ ଚର୍ଚ୍ଚା ହଉଛି। ସାଧୁ ଜଣଙ୍କୁ କାହିଁକି ପୋଲିସ ଏଭଳି ଭାବରେ ଦୁର୍ବ୍ୟବହାର କଲେ ଏବଂ ଧକ୍କା ଦେଇକି ମାଡ଼ ମାରିକି ଯୋଉ ବିଚ୍ ରାସ୍ତାରେ ନେବା, ଏହା ନିହାତି ପକ୍ଷେ ନିନ୍ଦନୀୟ ବୋଲି କୁହାଯାଉଛି। ତେବେ ଦେଖାଯାଉ ଘଟଣାର ଆଜି ପୋଲିସ ଅଧିକାରୀ ମଧ୍ୟ ଘଟଣାକୁ ଗୁରୁତ୍ୱ ସହିତ ନେଇଛନ୍ତି, ଘଟଣାର ତଦନ୍ତ କରାଯାଉଛି ଏବଂ ଯୋଉ ପୋଲିସ ଅଫିସର, ଯୋଉ ପୋଲିସ ଜଣକ କର୍ମଚାରୀ ଜଣକ ଯୋଉ ଧକ୍କା ମାରିଛନ୍ତି ତାକୁ ମଧ୍ୟ ଡକାଯିବ ଏବଂ କଣ ରହିବ ପ୍ରତିକ୍ରିୟା ରହିବ ସେ ନିଶ୍ଚିତ ଭାବେ ସେ ସମୟକୁ ସମସ୍ତେ ମଧ୍ୟ ଅପେକ୍ଷା କରିବେ। ତେବେ ଯାହା ହଉ ନା କାହିଁକି ଗତକାଲି ଘଟଣାକୁ ନେଇ ପୁରୀରେ ଗୋଟେ ଚର୍ଚ୍ଚା ଜୋର ଧରିଛି ସଂଗ୍ରାମ।
ସୀମାଞ୍ଚଳ, ପୋଲିସ ଲୋକଙ୍କୁ ଭଲ ବ୍ୟବହାର କରୁ ବୋଲି ମୁଖ୍ୟମନ୍ତ୍ରୀ ବାରମ୍ବାର ତାଗିଦ କରୁଛନ୍ତି। ଲୋକମାନେ ଥାନାକୁ ଆସିଥିଲା ବେଳେ କେମିତି ବ୍ୟବହାର କରାଯାଉଛି ତାର ନିଜେ ତଦନ୍ତ କରୁଛନ୍ତି। ସିଧାସଳଖ ପୋଲିସ ଡିଜି ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି। ତାରି ଭିତରେ ପୁରୀ ପରି ଗୋଟେ ସହରରେ ଏମିତି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ?
ନିହାତି ପକ୍ଷେ ଯୋଉ ଆମେ ସାଧାରଣ ଲୋକଙ୍କର ଗୋଟେ ପ୍ରତିକ୍ରିୟା ଆଣୁଥିଲେ, ସାଧାରଣ ଲୋକଙ୍କ ସେ ଗୋଟେ କହିବା କଥା ହେଲା, ଯେହେତୁ ରାଜ୍ୟ ସରକାର ଯୋଉ ପ୍ରୟାସ ରହିଛି ଯୋଉ କିଭଳି ଭାବରେ ପୋଲିସ ଲୋକଙ୍କର ମିତ୍ରତା ହବ, ପୋଲିସ ଅତି ନିକଟତର ଲୋକଙ୍କ ପାଖକୁ ଯିବ ଏବଂ ସମସ୍ତେ ତାଙ୍କର ସୁଖ ଦୁଃଖର ଭାଗିଦାର ହବ। ଏବଂ ଯୋଉ ଗତକାଲି ଘଟଣାକୁ ନେଲେ ଲୋକ ନିହାତି ପକ୍ଷେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ଏଇଟା ଗୋଟେ ମାନବିକତା ନଥିଲା, ଅମାନବୀୟ ଘଟଣା ବୋଲି କହୁଛନ୍ତି ଲୋକ ପୋଲିସ ଏବଂ ଦୁର୍ବ୍ୟବହାରକୁ। ଏବଂ ଗତକାଲି ଘଟଣା ନୁହେଁ, ଏବଂ ଲୋକ କହିବା କଥା ପୋଲିସର ବ୍ୟବହାର ମଧ୍ୟ ଅତିଷ୍ଠ ହେଇ ପଡୁଛି, ଯିଏ ହଉନା କି ଯାତ୍ରୀ ଟିକେ ହଉ କିମ୍ବା ପର୍ଯ୍ୟଟକ ହଉ, ଏବଂ ଏଭଳି ଭାବରେ ବ୍ୟବହାର ସମସ୍ତେ ସେ ଗୋଟା କଥା ରହିଛି ଯେ ପୋଲିସର ବ୍ୟବହାର ଅତିଷ୍ଠ ହେଇଯାଇଛି। ଏବଂ ପୁରୀର ଗତକାଲି ଯୋଉ ଗେରୁଆ ବସ୍ତ୍ରଧାରୀଙ୍କୁ ଯୋଉ ଏଭଳି ଭାବରେ ତାଙ୍କୁ ଧକ୍କା ଦେବା ଗଳାରେ ଏବଂ ତାଙ୍କୁ ଠେଲି ଠେଲି ଧକ୍କା ମାରିକି ନେଇବା ବଦଳରେ ନିହାତି ପକ୍ଷେ ସମସ୍ତଙ୍କୁ ଗୋଟେ ନିହାତି ଗୋଟେ ଖାକି ବର୍ଦ୍ଦି ଉପରେ ଗୋଟେ ଏଇଟା ଗୋଟେ କଳଙ୍କ କହିପାରିବା, ଖାକି ବର୍ଦ୍ଦି ଉପରେ ଗୋଟେ ଏଇଟା ପ୍ରଶ୍ନ।
ଓକେ, ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।